ହାଇ ଫ୍ରେଣ୍ଡସ୍, ମୁଁ ଗଗନ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋର G and G entertain YouTube ଚ୍ୟାନେଲକୁ। ଆଜି ଏ ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନଙ୍କୁ ଧନ୍ୟବାଦ ଦେବାର ଅଛି। କାରଣ ଏଇକି ଯେ ଆପଣମାନଙ୍କ ସପୋର୍ଟ ଓ ସହଯୋଗ ପାଇଁ ଆଜି ଆମ ଚ୍ୟାନେଲ 1000 ସବସ୍କ୍ରାଇବ୍ ଆଉ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିସାରିଥିଲା। ସପ୍ତାହ ହେଲାଣି ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଆପଣମାନଙ୍କୁ, କମ୍ପ୍ଲିଟ୍ କରିଥିଲା, କିନ୍ତୁ ଆମର ମନିଟାଇଜେସନ୍ ପାଇଁ ଆମେ ଆପ୍ଲାଏ କରିନଥିଲୁ। ଆଜି ଆମର ମନିଟାଇଜେସନ୍ ପାଇଁ ଆପ୍ଲାଏ କରିଦେଇଛୁ ଏବଂ ପ୍ରଥମ ଷ୍ଟେପ୍, ଦ୍ୱିତୀୟ ଷ୍ଟେପ୍ ଆମର ସକ୍ସେସ୍ ହେଇଯାଇଛି। 3 ନମ୍ବର ଷ୍ଟେପ୍ ୟୁଟ୍ୟୁବ୍ ତା'ର ଅଟୋମେଟିକ୍ ଆନାଲିସିସ୍ କରିକି ସକ୍ସେସ୍ କରିବ। ସେଇଟା ହେଇଗଲା ପରେ ଆପଣମାନଙ୍କୁ ହେଇଯିବ ବୋଧେ କାଲି ଆଡ଼କୁ। ହେଇଗଲା ପରେ ତା'ର ଗୋଟେ ଆମେ ସ୍କ୍ରିନସଟ୍ କରିକି ଏଇ ଭିଡ଼ିଓରେ ଆମେ ଆଟାଚ୍ କରିକି ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ଆପଣମାନଙ୍କ କୃପା ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବା ପାଇଁ ବହୁତ ଶୀଘ୍ର ଆମ ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ ଇଲିଜିବୁଲ୍ ହେଇଛି। ମନିଟାଇଜେସନ୍ ପାଇଁ ଇଲିଜିବୁଲ୍ ହେଇଗଲା ମାନେ ଯେ ପଇସା ମିଳିବ, ସେମିତି କିଛି ଭାବିବେନି ଆପଣମାନେ। ବହୁତ ଲୋକ ଏଇଆ ଭାବନ୍ତି, ସେମିତି କିଛି ନାହିଁ। ମାନେ ଆମର ହେଇଯାଏ ୟୁଟ୍ୟୁବ୍ ପାର୍ଟନରସିପ୍ ହେଇଯିବ ଆମ ଚ୍ୟାନେଲ୍ଟା, କିନ୍ତୁ ପଇସା ଏତେ ଶୀଘ୍ର ମିଳିବ ନାହିଁ। ସେ ଜିନିଷଟା ଯେତେବେଳେ ଆପଣ ଭିଡ଼ିଓ ତାପରେ ତାପରେ କରିଚାଲିବେ, ଧୀରେ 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 ଆପଣଙ୍କ ଭ୍ୟୁଜ୍ ବଢ଼ିଲା ପରେ, ଆଉ କିଛି ଭ୍ୟୁଜ୍ ଅଧିକ ବଢ଼ିଲା ପରେ ଆପଣ ମନିଟାଇଜେସନ୍ ହେଇଗଲା ମାନେ ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କର ପଇସା ଆସିବା ଷ୍ଟାର୍ଟ ହେଇଯିବ। କିନ୍ତୁ ଷ୍ଟାର୍ଟ ହେଲେ କ'ଣ ହେବ, ସିଏ ଧୀରେ ଧୀରେ $1, $0.5 ଏମିତି ସବୁ ଆସି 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 ଯେଉଁଦିନ $100 ହେବ, ତାପରେ ଯାଇକି ଆପଣମାନଙ୍କୁ ପଇସା ମିଳିବ। ସେ ବହୁତ ଦିନ ଲାଗିବ। ଆପଣମାନେ ଭାବିବେନି ଯେ ହଠାତ୍ ଚ୍ୟାନେଲ୍ ଖୋଲିଦେଲେ, 4000 ୱାଚ୍ ଟାଇମ୍ ହେଇଗଲା ଆଉ 1000 ସବସ୍କ୍ରାଇବ୍ ହେଇଗଲା, ଫଟାଫଟ ପଇସା ମିଳିଯିବ, ୟୁଟ୍ୟୁବରୁ ଆମେ ପଇସା ଭୁସ୍ ବାସ୍ କମେଇବା, ସେମିତି ହେଇପାରିବନି। ବହୁତ ଦିନ କଷ୍ଟ କରିବାକୁ ପଡ଼ିବ। ଭିଡ଼ିଓ ପରେ ଭିଡ଼ିଓ ଛାଡ଼ି ଚାଲନ୍ତୁ, ୟୁଟ୍ୟୁବରେ କାମ କରିଚାଲନ୍ତୁ। ଯେମିତି ଆମେ ଗୋଟେ ଜାଗାରେ କାମ କଲେ ହିଁ ଆମକୁ ପଇସା ମିଳେ, ସେଇ ଟାଇପ୍ର ଆପଣମାନେ ୟୁଟ୍ୟୁବରେ କାମ କରନ୍ତୁ, ଭିଡ଼ିଓ ପରେ ଭିଡ଼ିଓ ଛାଡ଼ି ଚାଲନ୍ତୁ। ଖାଲି 1000 ସବସ୍କ୍ରାଇବ୍, 4000 ୱାଚ୍ ଟାଇମ୍ରେ କିଛି ହେବନି। ଆଗକୁ ମାଡ଼ିବାକୁ ହେଲେ ଆହୁରି ଅଧିକ ଭ୍ୟୁଜ୍ ଦରକାର, ଆହୁରି ଅଧିକ ସବସ୍କ୍ରାଇବ୍ ଦରକାର। ସମସ୍ତେ ଜାଣିଥିବେ ଆପଣମାନେ। ଯଦି ନୂଆ ୟୁଜର୍ କିଛି ଏମିତି ମନରେ ଭାବନା ରଖିଥିବେ ଯେ 1000 ସବସ୍କ୍ରାଇବ୍, 4000 ୱାଚ୍ ଟାଇମ୍ ହେଇଗଲା ଆମର ପଇସା ଆସିବ, ସେମିତି କିଛି ନାହିଁ। ମନିଟାଇଜେସନ୍ ପାଇଁ ଆପ୍ଲାଏ ହେଇଯିବ, ଆପଣଙ୍କ ଚ୍ୟାନେଲ୍ ୟୁଟ୍ୟୁବ୍ ପାର୍ଟନର୍ ହେଇଯିବ। ତାପରେ ପଇସା ଆସିବାକୁ ହେଲେ ଫେରେ ଭିଡ଼ିଓ ଛାଡ଼ିଲେ, ଭ୍ୟୁଜ୍ ଗଲେ, ତାପରେ ଯାଇକି ପଇସା ଆସିବ। ସେ ବହୁତ ସମୟ ଲାଗିବ, ଅପେକ୍ଷା କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। କଷ୍ଟ କଲେ ହିଁ ଫଳ ମିଳେ, ସେମିତିରେ ମିଳିବ ନାହିଁ କିଛି। ଆପଣମାନେ ଲାଗି ରୁହନ୍ତୁ, ଚେଷ୍ଟା କରନ୍ତୁ, ଦିନେ ନା ଦିନେ କାମିୟାବି ମିଳିବ। ଆମେ ବି ସେଇ ସମୟକୁ ଅପେକ୍ଷା କରୁଛୁ ସାଙ୍ଗମାନେ। ଆମେ କେଉଁ ବଡ଼ ୟୁଜର୍ ନୁହଁ, ଏବେ ଏବେ ଆକାଉଣ୍ଟ ଖୋଲିଛୁ, ଏବେ ଏବେ ଭିଡ଼ିଓ ଛାଡ଼ୁଛୁ। ମାସେ 2 ମାସ ଭିତରେ ଯାହା ହଉ ଆପଣମାନଙ୍କ ଆଶୀର୍ବାଦରୁ ଚ୍ୟାନେଲଟା ଆମର ମନିଟାଇଜେସନ୍ ଏଲିଜିବୁଲ୍ ହେଇଗଲା। କିନ୍ତୁ ଫେର କେବେ ଆପଣଙ୍କ ଆଶୀର୍ବାଦ ଆମ ଉପରକୁ ଆସୁଛି ଦେଖାଯାଉ। ଫେର କେତେ ଦିନ ଲାଗୁଛି ଆମକୁ ପ୍ରଥମ ପେମେଣ୍ଟ ପାଇବାକୁ। ନିଶ୍ଚିନ୍ତ ଭାବେ ପ୍ରଥମ ପେମେଣ୍ଟ ପାଇଲେ ଆପଣଙ୍କୁ ଆମେ ଜଣାଇବୁ। ସେ ସମୟକୁ ଆପଣମାନେ ବି ଅପେକ୍ଷା କରିଛନ୍ତି, ଆମେ ବି ଅପେକ୍ଷା କରୁଛୁ। ଶେଷରେ ହୃଦୟର ସହିତ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର ଏବଂ ଅଶେଷ ଅଶେଷ ଧନ୍ୟବାଦ, ଆପଣମାନେ ଆମକୁ ବହୁତ ସପୋର୍ଟ କରିଥିବାରୁ, ବହୁତ ସହଯୋଗ କରିଥିବାରୁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ମୋ ଭିଡ଼ିଓକୁ ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆପଣମାନେ ଆମକୁ ଏମିତି ବହୁ ମାତ୍ରାରେ ସପୋର୍ଟ କରୁଛନ୍ତି, କରୁଥାନ୍ତୁ। ଆପଣଙ୍କ ଆଶୀର୍ବାଦ ଏମିତି ଆମ ଉପରେ ଥାଉ, ଆମେ ଆଗକୁ ଆଗକୁ ଆଗେଇ ଯାଉଥାଉ, ଆପଣଙ୍କୁ ଖୁସି କରିବାକୁ ଡେଲି ଗୋଟେ ଗୋଟେ ଭିଡ଼ିଓ ଦେଉଥାଉ, ଚେଷ୍ଟା କରିବୁ ଦେବାକୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ, କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।